ତାଙ୍କ ନିଷ୍କପଟ ହସ ଦେଖିଲେ ମନେ ହେବେ ଶିଶୁଟିଏ। କଥା ଶୁଣିଲେ ଆପଣ ଦିବ୍ୟତା ଅନୁଭବ କରିବେ।
I did not have at a given time and space a sympathetic readership.
ତାଙ୍କ ରଚନା ପଢ଼ିଲେ ଚାଲିଯିବେ ଅନ୍ୟ କେଉଁ ରାଇଜକୁ, ଯେଉଁଠି ଆପଣଙ୍କର ମନ ହୃଦୟ ଉଲ୍ଲସି ଉଠିବ, ଆପଣଙ୍କର ଚିନ୍ତା ଚେତନାରେ ଗଭୀର ଆଲୋଡ଼ନ ସୃଷ୍ଟି ହେବ। ହଁ, ଯାହାଙ୍କର ପରିଚୟ ପାଇଁ କୌଣସି ବିଶ୍ଳେଷଣର ଲୋଡ଼ା ନାହିଁ, କେବଳ ନାମ ହିଁ ଯଥେଷ୍ଟ।
ନବମ ଶ୍ରେଣୀରେ ପଢ଼ିବା ବୟସରୁ ଆରମ୍ଭ ହୁଏ ତାଙ୍କର ସୃଜନ। ୧୯୪୯ ମସିହାରେ ଲେଖନ୍ତି ପ୍ରଥମ କବିତା ସଂକଳନ ଶତାବ୍ଦୀର ଆର୍ତ୍ତନାଦ। ଦଶମ ଶ୍ରେଣୀରେ ପଢ଼ିବା ସମୟରେ ଦିଗନ୍ତ ପତ୍ରିକାର ସମ୍ପାଦନା କରି ତାଙ୍କର ଅନ୍ତର୍ନିହିତ ପ୍ରତିଭା ଦେଖାଇଥିଲେ। ସେବେଠୁ ଶଯ୍ୟାଶାୟୀ ହେବା ଯାଏ ଦୀର୍ଘ ୭ ଦଶନ୍ଧିରୁ ଉର୍ଦ୍ଧ୍ୱକାଳ ତାଙ୍କ କଲମ ମୁନ ଚଳଚଞ୍ଚଳ ଥିଲା। ଶେଷ ପ୍ରକାଶିତ ପୁସ୍ତକ ଥିଲା Sri Aurobindo Life and Times of the Mahayogi. ଆହୁରି ଦୁଇଟି ନୂତନ ସୃଷ୍ଟି ପ୍ରକାଶିତ ହେବାକୁ ବାକି ଅଛି, କିନ୍ତୁ ସ୍ରଷ୍ଟା ନାହାନ୍ତି। ଉଭୟ ଓଡ଼ିଆ ଓ ଇଂରାଜୀରେ ଦ୍ୱିଭାଷୀ ଲେଖକ ଭାବେ ସେ ସୁପ୍ରତିଷ୍ଠିତ। ଓଡ଼ିଆରେ ୭ଟି କବିତା ସଂକଳନ, ୧୪ଟି ହୃଦୟ ଓ ମନ ଉଲ୍ଲାସକାରୀ କ୍ଷୁଦ୍ର ଗଳ୍ପ ସଂକଳନ, ୭ଟି ଗଭୀର ଚିତ୍ତ ଆଲୋଡ଼ନକାରୀ ଉପନ୍ୟାସ, ୯ଟି ଶିକ୍ଷଣୀୟ ଓ ସୁଖପାଠ୍ୟ କିଶୋର କାହାଣୀ, ୫ଟି ଅନ୍ତରଙ୍ଗ ଭ୍ରମଣ କାହାଣୀ, ୯ଟି ଚିନ୍ତା ଉଦ୍ରେକକାରୀ ପ୍ରବନ୍ଧ ଓ ରମ୍ୟ ରଚନା, ମହାଯୋଗୀ ଶ୍ରୀ ଅରବିନ୍ଦ ନାମରେ ଏକ ସଂକ୍ଷିପ୍ତ ଜୀବନୀ ଗ୍ରନ୍ଥ, ଗୋଟିଏ ଆଧ୍ୟାତ୍ମିକ କାହାଣୀ ସଂକଳନ, ବାଲ୍ୟସ୍ମୃତିକୁ ନେଇ ଲେଖିଛନ୍ତି ସମୁଦ୍ର କୂଳରେ ଏକ ଗ୍ରାମ ଆଦି ଅନେକ।
ଇଂରାଜୀରେ 15ଟି ଗଳ୍ପ ସଂକଳନ, କିଶୋରମାନଙ୍କ ନିମନ୍ତେ 15ଟି ସାହିତ୍ୟ ଗ୍ରନ୍ଥ, 3ଟି ଉପନ୍ୟାସ ସହିତ ଅନେକ ପ୍ରବନ୍ଧ ଲେଖିଯାଇଛନ୍ତି। ତାଙ୍କ ଲେଖା ଆନ୍ତର୍ଜାତିକ ସ୍ତରରେ ପ୍ରଶଂସିତ ହୋଇଛି। ବହୁଳ ବିସ୍ତୃତ ତାଙ୍କର ସୃଷ୍ଟି। ଭୂମିରୁ ଭୂମା, ଇନ୍ଦ୍ରିୟରୁ ଅତୀନ୍ଦ୍ରିୟ, ମାନସରୁ ଅତିମାନସ ମନୋଜ ଦାସଙ୍କ ସୃଷ୍ଟିର ପରିଧି। ସାହିତ୍ୟର ଶିଖର ପୁରୁଷଙ୍କୁ 31 ବର୍ଷ ବୟସରେ ମିଳେ ଓଡ଼ିଆ ସାହିତ୍ୟ ଏକାଡେମୀର ପୁରସ୍କାର। 38 ବର୍ଷ ବୟସରେ କେନ୍ଦ୍ର ସାହିତ୍ୟ ଏକାଡେମୀର ପୁରସ୍କାର, ଅମୃତ ଫଳ ଉପନ୍ୟାସ ପାଇଁ ସରସ୍ୱତୀ ସମ୍ମାନ, ପଦ୍ମଶ୍ରୀ, ପଦ୍ମଭୂଷଣ ଆଦି ଅନେକ ଆନୁଷ୍ଠାନିକ ସମ୍ମାନ ପୁରସ୍କାର ମିଳିଛି। ପୁରସ୍କାର ତାଙ୍କର ପରିଚୟ ନୁହେଁ, ବରଂ ଅନେକ ପୁରସ୍କାର ମନୋଜ ଦାସଙ୍କ ହାତର ସ୍ପର୍ଶରେ ଗୌରବାନ୍ୱିତ ହୋଇଛନ୍ତି। ସମୁଦ୍ର ପରି ବ୍ୟାପକ, ଗଭୀର ଓ ଦିଗନ୍ତ ବିସ୍ତାରୀ ତାଙ୍କ ପାଇଁ ପାଠକୀୟ ଶ୍ରଦ୍ଧା ହିଁ ମନୋଜ ଦାସଙ୍କର ପରିଚୟ ଅଟେ।
ଦି ହିନ୍ଦୁ, ହିନ୍ଦୁସ୍ତାନ ଟାଇମ୍ସରେ ନିୟମିତ ସ୍ତମ୍ଭ ଲେଖିବାରେ ସେ ଏକମାତ୍ର ଓଡ଼ିଆ। ତାଙ୍କ ସମ୍ପାଦିତ ସମ୍ଭ୍ରାନ୍ତ ଇଂରାଜୀ ପତ୍ରିକା ହେରିଟେଜ୍ ଏକଦା ଖୁବ୍ ଲୋକପ୍ରିୟ ହୋଇଥିଲା। କେବଳ ଲେଖନୀ ନୁହଁ, ଭାଷଣରେ ବି ସେ ଥିଲେ ଅଦ୍ୱିତୀୟ। ସେ କହିବା ଆରମ୍ଭ କଲେ ପ୍ରେକ୍ଷାଳୟରେ ସ୍ଥାନର ଅଭାବ ହୁଏ, ତନ୍ମୟ ହୋଇ ଶୁଣନ୍ତି ଶ୍ରୋତା। ଓଡ଼ିଶାର ୭୦ରୁ ୯୦ ଦଶକରେ ଯେଉଁ ପତ୍ରିକାଟି ଘରକୁ ନ ଆସିଲେ ପିଲାଙ୍କ ଜୀବନ ଅପୂର୍ଣ୍ଣ ରହୁଥିଲା, ସେହି ଜହ୍ନମାମୁଁ ପତ୍ରିକାର ସେ ଥିଲେ ଉପଦେଷ୍ଟା। ସେମିତି ସଚିତ୍ର ବିଜୟା ତାଙ୍କରି ସ୍ପର୍ଶରେ ସାହିତ୍ୟ ଓ ଫିଚରକୁ ନେଇ ରଚିଥିଲା ଇନ୍ଦ୍ରଧନୁ।
ହଁ, ଆଉ ତାଙ୍କର ସ୍ୱର ଶୁଭିବନି। ୧୯୩୪ ଫେବୃଆରୀ ୨୭ ତାରିଖରୁ ୨୦୨୧ ଏପ୍ରିଲ ୨୭ ତାରିଖ, ୮୭ ବର୍ଷର ଯାତ୍ରା। ବାଲେଶ୍ୱର ଜିଲ୍ଲା ସମୁଦ୍ରକୂଳସ୍ଥ ଗ୍ରାମ ଶଙ୍ଖାରୀରୁ ବାଲେଶ୍ୱରର ସଦର, ପୁରୀ, କଟକ ଓ ଶେଷରେ ସୁଦୂର ସମୁଦ୍ରକୂଳର ସେ ପଣ୍ଡିଚେରୀ ପର୍ଯ୍ୟନ୍ତ ଦୀର୍ଘ ଏ ଯାତ୍ରାପଥ। ମଣିଷର ଦୁଃଖ ଦୁର୍ଦ୍ଦଶା ଦୂର କରିବାକୁ ଯାଇ ଏକଦା ସମାଜବାଦ ଆନ୍ଦୋଳନର ଆଗୁଆ ମଣିଷ ଥିବା ମନୋଜ ଦାସ ପରବର୍ତ୍ତୀ ପର୍ଯ୍ୟାୟରେ ଆଧ୍ୟାତ୍ମିକ ଓ ଜୀବନର ମହତ୍ତ୍ୱ ଉଦ୍ଦେଶ୍ୟ ଖୋଜିବା ରାସ୍ତାରେ ଆଗେଇ ଯାଇଥିଲେ। ଆଜିର ସେହି ପରମ ପୂଜ୍ୟ ଋଷି ପ୍ରତିମ ମହାନ ସାଧକ, ସାହିତ୍ୟର ଶିଖର ପୁରୁଷ ଆମ ପାଖରେ ନାହାନ୍ତି। ଜଣେ ଶ୍ରେଷ୍ଠ ବରପୁତ୍ରକୁ ହରାଇଛି ଏ ଉତ୍କଳ ଜନନୀ। ହଁ, ଝୁରୁଛି ଓଡ଼ିଶା ସାହିତ୍ୟ ଜଗତ। ମନୋଜ ପ୍ରେମୀଙ୍କ ଆଖିରେ ଅଶ୍ରୁ। ହେଲେ ପୁଣି ସେ ଫେରିବେ, ଏ ପ୍ରତିଶ୍ରୁତି ତ ସେ ନିଜେ ଦେଇ ଯାଇଛନ୍ତି।
ମୁଁ ପୁଣି ଆସିବି ଫେରି ସମୟର ଶୁଭ୍ର ବାଲୁଚରେ, ବାରି ବାରି ପଦଚିହ୍ନ ଏ ବିସ୍ମୃତ ତିମିର ଶିବିରେ ବେନିକରେ ଆଣିଥିବି ସେଦିନ ମୁଁ ଆବୋରି ଯତନେ ପ୍ରଥମ ପ୍ରଦୀପ ଏଇ ଅଭିଶପ୍ତ ତମସା ସଦନେ, ପ୍ରଥମ ପ୍ରଦୀପ ଏଇ ଅଭିଶପ୍ତ ତମସା ସଦନେ। ମୁଁ ପୁଣି ଆସିବି ଫେରି ସମୟର ଶୁଭ୍ର ବାଲୋଚରେ, ସମୟର ଶୁଭ୍ର ବାଲୋଚରେ।
ଆଜି ତାଙ୍କର ଅବର୍ତ୍ତମାନରେ ଭାରତୀୟ ଜନସଞ୍ଚାର ସଂସ୍ଥାନ ଢେଙ୍କାନାଳ ପକ୍ଷରୁ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛୁ।